ପୂର୍ବରୁ କଂଗ୍ରେସ ଯେଉଁ ଭୁଲ କରୁଥିଲା ସେହି ଭୁଲ ବିଜେପି କରିବା ଉଚିତ ନୁହେଁ, କାରଣ କଂଗ୍ରେସର ଭୁଲ ଯୋଗୁଁ ଲୋକମାନେ ବିଜେପିକୁ ବାଛିଛନ୍ତି ଆଉ ଲୋକମାନଙ୍କ ବିଶ୍ୱାସ ଜିତିବା ବିଜେପିର କର୍ତ୍ତବ୍ୟ। ତେବେ ଦୁର୍ନୀତିମୁକ୍ତ ଦେଶ ଗଠନ କରିବାକୁ ହେବ। ହେଲେ ଯଦି ଦେଖିବା, କଂଗ୍ରେସ ଯେଉଁ ଭୁଲ କରିଥିଲା ତାହା ସୁଧାରିଥିଲା, କାରଣ କୁହାଯାଏ ଯିଏ ଦୀର୍ଘ ସମୟ ଶାସନ କରେ ସେ ଭୁଲ କରେ। ଅନ୍ୟପଟେ କଂଗ୍ରେସ ବାରମ୍ବାର ଭୁଲ କରିଛି, ପରେ ଭୁଲ ସୁଧାରି କ୍ଷମତାକୁ ଆସିଛି। ହେଲେ ବିଜେପି ଯେଉଁ ଭୁଲ କରୁଛି ତାକୁ ସାମ୍ବିଧାନିକ ଅଧିକାର ବୋଲି ଭାବୁଛି। କାଶ୍ମୀରର ରାଜ୍ୟ ପାହ୍ୟାରୁ ହଟାଇଦେବା ଏବଂ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୂରାଇଦେବା, ଯାହାକି ଠିକ୍ ନୁହେଁ। ମୋଦି ଯେଉଁ ଭୁଲ କରୁଛନ୍ତି, ବିଜେପି 80 ଦଶକରେ ଯେଉଁ ସ୍ଥିତିରେ ଥିଲା ସେହି ସ୍ଥିତିକୁ ପଳାଇବ। ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା 50 ବର୍ଷ ଶାସନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା 5-10 ବର୍ଷ ଭିତରେ ସୀମିତ ରହିଯିବ।
କଂଗ୍ରେସର ଇତିହାସ ହେଉଛି ଲମ୍ବା। ସେମାନେ ବାରମ୍ବାର ଭୁଲ କରିଛନ୍ତି, ସୁଧାରିଛନ୍ତି, ପୁଣି କ୍ଷମତାକୁ ଆସିଛନ୍ତି, କ୍ଷମତାରୁ ଯାଇଛନ୍ତି। କିନ୍ତୁ ବିଜେପି ଗତ 10 ବର୍ଷର ଶାସନରେ ଭୁଲ କରିବାଟାକୁ ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର ବୋଲି ସେମାନେ ଭାବୁଛନ୍ତି। ଯେ ନରେନ୍ଦ୍ର ମୋଦି ଭାବୁଛନ୍ତି ସେ ଯାହା କହୁଛନ୍ତି ସେଇଟା ହେଉଛି ସମ୍ବିଧାନ, ସେ ଯାହା ଚାହିଁବେ ତାହା କରିବେ। ଆପଣ ମାନେ କାଶ୍ମୀରଠୁ ଆରମ୍ଭ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ, ଯେ ଦିଲ୍ଲୀ ଆପଣ ଦେଖିବେ ଯେ କାଶ୍ମୀରରୁ 370 ହଟେଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କାଶ୍ମୀରକୁ ଗୋଟେ ରାଜ୍ୟ ପାହ୍ୟାରୁ ତଳକୁ ଖସାଇ ଦେବା ଯେଉଁ ଭୁଲ ବିଜେପି କରୁଛି, ଗୋଟେ ସମୟ ହୁଏତ ଏମିତି ଆସିପାରେ ଯେ ବିଜେପି 80 ଦଶକରେ ଯେଉଁ ସ୍ଥିତିରେ ଥିଲା ସେଇ ଦଶକକୁ ଚାଲିଯିବ।
ବିଜେପି ଏକ ଭିନ୍ନ ଚିନ୍ତାଧାରାର ଦଳ, ସେଥିପାଇଁ ଏହା ବାରମ୍ବାର ଲୋକଙ୍କ ବିଶ୍ୱାସ ଜିତି ଆସୁଛି। କଂଗ୍ରେସ ଯାହା କରିଥିଲା ବିଜେପି ଯଦି ତାହା ଜାରି ରଖିବ, ତାହେଲେ କଂଗ୍ରେସ ଯେମିତି କ୍ଷମତା ହରାଇଲା, ବିଜେପି ମଧ୍ୟ ସେମିତି କ୍ଷମତା ହରାଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।